ହାଇ ଫ୍ରେଣ୍ଡସ୍, ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫ୍ରେଣ୍ଡ ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଶାର ପୁରା ଫେମସ୍ ରେସିପି ଆଣିଛି, ଓଡ଼ିଆ ରେସିପି, ଯାହାର ନାଁ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ଫ୍ରେଣ୍ଡସ୍ ମୁଁ କେମିତି କରିବି ଆଉ କ'ଣ କ'ଣ ନେଇକି କରିବି, ସେଇଟା ଆପଣମାନଙ୍କୁ ପୁରା ସହଜ ଭାବରେ ବତେଇଦେବି। ଆଉ ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି ଘାଣ୍ଟ ତରକାରୀ ଓଡ଼ିଶାର କେତେ ଜୋରେ ଫେମସ୍, ଆଉ ଘରେ ଘରେ ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଭାବରେ ବନାନ୍ତି ଆଉ ଅଲଗା ଅଲଗା ଟାଇପ୍ର ଟେଷ୍ଟ ବି ଅଲଗା ଲାଗିଥାଏ। ତ ତା ମଧ୍ୟରୁ ମୁଁ ହେଲି ଅନ୍ୟତମ। ତ ଚାଲନ୍ତୁ, ମୁଁ ଆଉ ଟିକେ ନିଆରା ଭାବରେ ଆପଣମାନଙ୍କୁ ଘାଣ୍ଟ ତରକାରୀ ଶିଖେଇବି, ଆଉ କେମିତି କରୁଛି, କ'ଣ ନେଇକି କରିବି, ତ ସେଇଗୁଡ଼ା ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭଲ ଭାବରେ ବୁଝେଇ ଦେଇକି ଦେଖେଇଦେବି। ତ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। କମେଣ୍ଟ ବି ଦେବେ, ଯଦି ଆପଣମାନଙ୍କୁ ଭଲ ଲାଗିଲା ଆପଣ ସେୟାର ବି କରିପାରିବେ। ତ ଡେରି ନକରି ଚାଲନ୍ତୁ ଦେଖିବା ଘାଣ୍ଟ ତରକାରୀ କେମିତି କରିବା। ଚାଲନ୍ତୁ। ଦେଖନ୍ତୁ, ମୁଁ କ'ଣ କ'ଣ ପରିବା ସବୁ ନେଇଛି। ମୁଁ ନେଇଛି ଏଇଠି ଦେଖନ୍ତୁ, ବିନ୍ସ ନେଇଛି, ଗାଜର ନେଇଛି, କଖାରୁ ନେଇଛି, କାଙ୍କଡ଼ ନେଇଛି, କଞ୍ଚା କଦଳୀ ନେଇଛି, ନଡ଼ିଆ ଏମିତି ନେଇଛି, ଆଳୁ ରଖିଛି ଏଇଠି, ପୋଇ ରଖିଛି ଏଇଠି, ଖଡ଼ା ରଖିଛି, ଅମୃତଭଣ୍ଡା ରଖିଛି। ଏଇଥିରେ କି ଯେଉଁଟା ଆପଣ ଜାଣିଥିବେ ବୁଢ଼ା କାକୁଡ଼ି ଆ ଦେହରେ ଲାଗେ, ରଖିଛି। ପାଣି କଖାରୁ ରଖିଛି, ଓଉ ଗୋଟେ ରଖିଛି, ତାର ଯେଉଁଟାକି ଅଳ୍ପ ଲାଗିବ ତା ଦେହରେ। ଫୁଲକୋବି ରଖିଛି, ବାଇଗଣ ଏଇଠି ରଖିଛି। ଦେଖନ୍ତୁ, ମୂଳା ରଖିଛି ଏଇଠି ରଖିଛି, ଛୁଇଁ ରଖିଛି, ବିଟ୍ ରଖିଛି। ଏତିକିରେ ତାପରେ ଦେଖନ୍ତୁ, ଏତିକ ଗୁଡ଼ିକ ପରିବା ଲାଗିବ ମୋର। ତାପରେ ମୁଁ ତା ସାଙ୍ଗରେ ଆଉ କ'ଣ ଆଡ଼୍ କରିଛି ତାକୁ ଦେଖେଇବି, ଆସନ୍ତୁ। ଦେଖନ୍ତୁ, ମୁଁ ଏଇଠି ଦୁଇଟା ପିଆଜର କଟା ରଖିଛି, ରସୁଣ ଏମିତି ଛଡ଼େଇକି ଚୋପା ଛଡ଼େଇକି ରଖିଛି, ଅଦା ଏମିତି ଖଣ୍ଡେ ରଖିଛି। ତାପରେ ଏଇଠି ମୁଁ ପାଣିରେ ବତୁରେଇକି ଚିନାବାଦାମ ରଖିଛି, ବୁଟ ଡାଲି 2 ଚାମଚକୁ ପାଣିରେ ବତୁରେଇକି ରଖିଛି, କାବୁଲି ଚଣାକୁ ରଖିଛି ପାଣିରେ ବତୁରେଇକି ଛାଣିକି ରଖିଛି। ଏଇଠି ମୁଁ ଡାଲି ଜାତୀୟ କେତେଟା ଜିନିଷ, ମୁଗ ଡାଲିକି ଗଜା କରିକି ରଖିଛି, ମଟର ରଖିଛି ବତୁରେଇକି, ଏଇଠି ରଖିଛି ବିନ୍ସର ମଞ୍ଜିକି ଏମିତି ବତୁରେଇକି ରଖିଛି। ଦେଖନ୍ତୁ, ବୁଟକୁ ବି ପାଣିରେ ବତୁରେଇକି ରଖିଛି, ଗୁଡ଼ ଅଳ୍ପ ଗୋଟେ ଚାମଚ ନେଇଛି, ନଡ଼ିଆ ଏମିତି କାଟିକି ରଖିଛି, ଆଉ କିଛି ନଡ଼ିଆ କୋରା ବି ରଖିଛି ଏଇଠି। ତାପରେ ମୁଁ ଆବଶ୍ୟକ ମୁତାବକ ଲୁଣ, ହଳଦୀ ଆଉ ତେଲ ଦେବି। ମସଲା ରୂପରେ ମୁଁ ବ୍ୟବହାର କରୁଛି। ଦେଖନ୍ତୁ, ମସଲା ରୂପରେ ମୁଁ ନେଇଛି ଏଇଠି ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ତେଜପତ୍ର ଏମିତି ମୁଁ ନେଇଛି ଦୁଇ ତିନିଟା। ଏଠି ଗରମ ମସଲା ଗୋଟେ ଚାମଚ ରଖିଛି, ଲୁଣ ରଖିଛି ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ। ଏତିକି ଇନଗ୍ରିଡ଼ିଏଣ୍ଟସରେ ନେଇକି ମୁଁ ବନେଇବି। ତାପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କରିବି। ତାପରେ ଫ୍ରେଣ୍ଡସ୍, ମୁଁ କ'ଣ କରିବି ନା ପରିବା ଗୁଡ଼ିକ କାଟିବି। କାଟି ସାରିଲା ପରେ ଆପଣଙ୍କୁ ବନେଇଲା ବେଳେ ଦେଖେଇବି। ତାପରେ ଫ୍ରେଣ୍ଡସ୍, ମୁଁ ପରିବା ଗୁଡ଼ିକ ଏମିତି ସବୁ ପରିବା କାଟି ଦେଇଛି, କାଟି ଦେଇକି ଏଇଠି ରଖିଲି। ତାପରେ ମୁଁ ପ୍ୟାନ୍ ବସେଇଛି। ସବୁ ପରିବା ଗୁଡ଼ିକ ମୁଁ କ'ଣ କରିବି ନା ପ୍ୟାନ୍କୁ ଦେଉଛି। ଦେଖିଲେ, ମୁଁ ଆ ଦେହକୁ ଟ୍ରାନ୍ସଫର୍ କରିଦେଲି ପରିବା ଗୁଡ଼ିକ। ତାପରେ ଦେଖନ୍ତୁ, ମୁଁ ଯେଉଁ ଏଇଠି ରଖିଛି ଗଜାମୁଗ, ଗଜା ବୁଟ, ଆଉ ଏଇଠି ଯେଉଁ ବିନ୍ସର ମଞ୍ଜି ରଖିଛି, ମଟର ରଖିଛି ସିଝେଇ, ମାନେ ସିଝେଇ, ସରି, ତାକୁ ବତୁରେଇକି ତାକୁ ସବୁ ଏଇଥିରେ ମୁଁ ଦେଇଦେଉଛି, ଆଡ଼୍ କରିଦେଉଛି। ସେଇଥିରେ କଟା ନଡ଼ିଆ ମିଶେଇଲି, ବତୁରା ଚିନାବାଦାମ ତାକୁ ଆଡ଼୍ କରୁଛି, କାବୁଲି ଚଣା, ବତୁରା ହେଇଥିବା ବୁଟ ଡାଲି, ନଡ଼ିଆ କୋରା। ମୁଁ ଏଠି ପରିବା ଗୁଡ଼ିକ ଦେଖିକି ଜାଣିପାରୁଛି, ଏଥିରେ ମୁଁ ଆବଶ୍ୟକ ମୁତାବକ ମାନେ ଗୋଟେ ଚାମଚଠୁ ଟିକେ କମ୍ ହେବ ଲୁଣ ଦେଇଦେଲି, ଗୋଟେ ଚାମଚ ଖଣ୍ଡ ହଳଦୀ ଦେଇଦେଲି, 5ରୁ 7ଟା କଞ୍ଚା ଲଙ୍କା ମୁଁ ଦେଇଦେଉଛି। ତାପରେ କ'ଣ କରୁଛି ନା ତାକୁ ତା କଭର ଦେଇକି ସେ ଟିକେ ପରିବା ଗୁଡ଼ିକ ନରମ ହେଲା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଉଛି। ମୋର ପରିବା ସିଝିଲା ଭିତରେ ମୁଁ କ'ଣ କରିବି ନା ଗ୍ରାଇଣ୍ଡିଙ୍ଗ କରିକି ଦେଖାଉଛି। ଏଠି ଯେଉଁ ମୁଁ ଦୁଇଟାର ପିଆଜ ରଖିଛି କାଟିକି, ଏମିତି ଅଦା ରଖିଛି ଖଣ୍ଡେ, ରସୁଣ ଟିକେ ରଖିଛି, ତାକୁ ମୁଁ ଏବେ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିଦେବି।
ତାପରେ ଆଉ ଦୁଇଟା ମୁଁ ରଖିଛି ତାକୁ ଭାଜିବା ପାଇଁ, ସେଇଟା ମୁଁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଆକୁ ଗ୍ରାଇଣ୍ଡରରେ ଦେଉଛି। ତା ଦେହରେ ଫ୍ରେଣ୍ଡ, ମୁଁ ଏମିତି ଗୋଟେ ଟମାଟରକୁ କାଟି ଦେଉଛି, ତାକୁ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଶୁଖିଲା ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବେ, ପାଣି ଅଳ୍ପ ଦେବେ। ଯଦି ଦେବେ ଚାହିଁବେ, ଅଳ୍ପ ପାଣି ଦେବେ, ନହେଲେ ଶୁଖିଲା ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଏଇଭଳିଆ କରିଦେବେ। ତାପରେ ତାକୁ ରଖିବେ। ମଝିରେ ମଝିରେ ଚେକ୍ କରିଦେଉଥିବେ ପରିବା ହେଇଛି କି ନାହିଁ। ଏଇଭଳି ଭାବରେ ତାକୁ ଟିକେ ଚେକ୍ କରିଦେବେ। ପରିବା ଆହୁରି ନରମ ହେବ, ସେ ପର୍ଯ୍ୟନ୍ତ ମୁଁ ପୁଣି ତାକୁ 5ରୁ 10 ମିନିଟ୍ ଢାଙ୍କିକି ରଖିଦେଉଛି। ଆସନ୍ତୁ ଚେକ୍ କରିବା ହେଇଛି କି ନାହିଁ। ଠିକ୍ ପରିବା ଯାହା ଦେଖାରେ ଜଣାପଡ଼ୁଛି, ଆଉ ଟିକେ ଟିକେ ସିଝିବ। ସିଝିବା ଉପରେ ଦେଖନ୍ତୁ, ମୁଁ ପାଣି ଦେଇନି, ଅଟୋମେଟିକ୍ ପାଣି ତା ଦେହରୁ କେତେ ବାହାରିଛି। ସେଇ ହିସାବରେ ଆପଣ ଦେଖିକି ଦେବେ ପାଣି। ଯଦି ଆପଣଙ୍କ ପାଖରେ ଡ୍ରାଏ ହେଇଯାଇଥିବ, ତ ଆପଣ କ'ଣ କରିବେ ନା ପାଣି ଟିକେ ଦେବେ, ନହେଲେ ଦେବେନି। ଯଦି ପରିବା ସାଙ୍ଗେ ସାଙ୍ଗେ ଆପଣ କାଟିକି ଧୋଇକି କରୁଛନ୍ତି, ତ ପାଣି ଦେବେନି, ସେ ଅଟୋମେଟିକ୍ ପାଣି ତା ଦେହରୁ ବାହାରିବ। ତା ଦେହରେ ମୁଁ ଯେଉଁ ରଖିଛି ମସଲା ସବୁ, ତାକୁ ମୁଁ ଏଇ ସମୟରେ ଦେଇଦେବି, ହଳଦୀକୁ ଛାଡ଼ିକି। ଯେହେତୁ ମୁଁ ହଳଦୀ ଦେଇ ଦେଇଥିଲି, ଆଉ ଏବେ ହଳଦୀ ଦେବିନି। ଏବେ ସବୁ ମସଲା ମୁଁ ଦେଇଦେବି। ଦେଖନ୍ତୁ, ହଳଦୀକୁ ଛାଡ଼ିକି ମୁଁ ସବୁ ମସଲା ଦେଇଦେଲି। ତାକୁ ଏବେ ନ ଗୋଳେଇକି ମୁଁ ତାକୁ ପୁଣି କଭର 2 ମିନିଟ୍ ଖଣ୍ଡ ଦେଇଦେଉଛି। ଆସନ୍ତୁ ଚେକ୍ କରିବା। ପରିବା ମୋଟାମୋଟି ଭାବରେ ପରିବା ପୁରା ହେଇଯାଇଛି, ଆଉ ଅଳ୍ପ ହେବ ବାକି ରହିଛି। ଦେଖନ୍ତୁ, ସେଇଥିରେ ମୁଁ ଯେଉଁ ଗୁଡ଼ ଅଳ୍ପ ରଖିଛି, ମୁଁ ଗୁଡ଼କୁ ଦେଇଦେବି। ଦେଖନ୍ତୁ, ଗୁଡ଼ ମୁଁ ଏମିତି ଦେଇଦେଉଛି। ଗୁଡ଼ କାହିଁକି ଦେଇଥାଏ ନା, ଯଦି ପରିବା ଗୁଡ଼ିଆ ପାଟିକି ଟିକେ ଭଲ ଲାଗିନଥାଏ, ଡାଇରେକ୍ଟ ସବୁ ଯାକ ଖଡ଼ା କରିକା ଯେହେତୁ ପଡ଼ିଥାଏ, ତ ଗୁଡ଼ ଟିକେ ଦେଇଦେଲେ ଟିକେ ଭଲ ଲାଗେ, ତରକାରୀଟା ମିଠାଳିଆ ଟିକେ ଲାଗେ ଆଉ ଭଲ ଲାଗିଥାଏ ବି। ଗୁଡ଼ ଦେଇକି ତାକୁ ଏମିତି ଗୋଳେଇ ଦେବେ, ଟିକେ ଏପଟ ସେପଟ କରିଦେବେ। ବେଶୀ ବି ଗୋଳେଇବେନି, ନହେଲେ ପରିବା ଗୁଡ଼ିକ ଭାଙ୍ଗିଯିବ, ସିଝିଯିବ। ତାପରେ ତାକୁ କଭର କରିଦେବେ। ଆସନ୍ତୁ ଚେକ୍ କରିବା ହେଇଯାଇଛି କି ନାହିଁ। ହଁ, ଏବେ ପରଫେକ୍ଟ ଭାବରେ ମୋର ହେଇଯାଇଛି, ପରିବା ସିଝି ଯାଇଛି। ମୁଁ ଦେଖିପାରୁଛି ବି, ଜାଣିପାରୁଛି ସିଝି ଯାଇଛି। ତାପରେ ମୁଁ କ'ଣ କରିବି, ଏଇଟାକୁ କାଢ଼ିଦେବି ଆଉ ଗୋଟେ ଜାଗାକୁ। ଦେଖନ୍ତୁ, ମୁଁ ଏଇଠି କାଢ଼ି ଦେଉଛି। ତାପରେ ଆଉ ଗୋଟେ କଢ଼େଇ ବସଉଛି ବଘାରିବା ପାଇଁ। ତାକୁ ତାତିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖୁଛି। କଢ଼େଇ ପୁରା ତାତିଗଲା। ମୁଁ ଏଥିରେ ଫ୍ରେଣ୍ଡ ସୋରିଷ ତେଲରେ ବନେଇବି। ଆପଣ ଯଦି ଚାହିଁବେ ରିଫାଇନ୍ ତେଲରେ ବନେଇ ପାରିବେ କି ଘିଅରେ। ଯଦି ଯେଉଁମାନେ ପିଆଜ ରସୁଣ ଖାଉଛନ୍ତି, ଖାଉନାହାନ୍ତି, ସେମାନେ ପିଆଜ ରସୁଣକୁ କାଟିଦେବେ ଆଉ ରିଫାଇନ୍ ତେଲରେ ବନେଇବେ। ମୁଁ କିନ୍ତୁ ବନେଇଛି ସୋରିଷ ତେଲରେ। ଦେଖନ୍ତୁ, ସୋରିଷ ତେଲ ପୁରା ତାତିଗଲା। ମୁଁ ଏଠି ସୋରିଷ ତେଲ 50 ଗ୍ରାମ, 50ରୁ 100 ଗ୍ରାମ ଦେଇଛି। ତେଜପତ୍ର ତା ଦେହରେ ଦେଇଦେଲି। ତାପରେ ଦେଖନ୍ତୁ, ମୁଁ ଏଠି ମସଲା ରୂପରେ କ'ଣ ଦେଇଛି। ସାହି ଜିରା ଟିକେ ଦେଇଛି, ଗୋଲମରିଚ ଦୁଇ ତିନିଟା ଦେଇଛି, ଲବଙ୍ଗ ଦୁଇ ତିନିଟା ଦେଇଛି, ଅଳେଇଚ ଦୁଇଟା ଦେଇଛି, ଗୁଜୁରାତି ଦୁଇଟା ଦେଇଛି, ଡାଲଚିନି କିଛି ଦେଇଛି। ମୁଁ ତାକୁ ଆଡ଼୍ କରିଦେବି। ଯେମିତିକି ମୁଁ କହିଛି ଯେ ସମସ୍ତେ ମାନେ ଯେମିତି ଭେରାଇଟିରେ ଆପଣ ବନେଇ ପାରିବେ ଆଉ ଅଲଗା ଅଲଗା ବି ଆପଣ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଡେଲି। ଦେଖନ୍ତୁ, ସେଇଥିରେ ଆପଣ ଅଧ ଚାମଚ ଦେଇଦେବେ ହେଙ୍ଗୁ। ହେଙ୍ଗୁ ପକାଇଦେବେ। ତାପରେ ସେଇଥିରେ କଟା ପିଆଜ, ମୁଁ ଯେଉଁ ଛୋଟ କଟା ପିଆଜ ରଖିଛି ଦୁଇଟାର, ତାକୁ ଦେଇକି ଭଲ କି ପୁରା ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ ପୁରା। ଦେଖନ୍ତୁ, ପୁରା ଗୋଲ୍ଡେନ୍ ରେଡ଼୍ ହେଇଗଲା। ମୁଁ ସେଇଥିରେ ଯେଉଁ ବଟା ମସଲା ରଖିଥିଲି, ଟମାଟର, ଅଦା, ରସୁଣ, ପିଆଜ, ସେଇ ବଟା ମସଲା ମୁଁ ଆକୁ ଦେଇକି ପୁରା ଭଲସେ ଗୋଳେଇ ଦେବେ ଆପଣ। ଦେଖନ୍ତୁ, ସେଇ ମସଲାରେ ଗୋଟେ ଚାମଚ ଖଣ୍ଡ ଲଙ୍କା ଗୁଣ୍ଡ ଦେଇଦେବେ, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବେ ଆଉ ଅଳ୍ପ ମସଲା ପାଇଁ ଲୁଣ ଦେବେ। କାହିଁକି ନା ମୁଁ କହିଲି ଲୁଣ ମୁଁ ପକାଇ ଦେଇଛି ଅଲରେଡ଼ି, ତ ଯେହେତୁ ମସଲା ଏଠି ବନାଉଛି, ମସଲା ପାଇଁ ଅଳ୍ପ ଲୁଣ ଦେବେ। ଏସବୁକୁ ଦେଇକି ଭଲ ଭାବରେ ଗୋଳେଇ ଦେବେ ଆପଣ। ଗୋଳେଇକି ତାକୁ କଭର କରିଦେବେ ମସଲା ହେଲା ପର୍ଯ୍ୟନ୍ତ, ପୁରା ମସଲାର ବାସ୍ନା ଗଲା ପର୍ଯ୍ୟନ୍ତ ଆପଣ ତାକୁ କଷିବେ। ତାକୁ ଏମିତି କଭର କରିଦେବେ। ଆସନ୍ତୁ ଚେକ୍ କରିବା ହେଇଛି କି ନାହିଁ। ଦେଖନ୍ତୁ, ମସଲା ପୁରା ହେଇଯାଇଛି, ତା ବାସ୍ନା ବି ଆଉ ନାହିଁ। ସେଇଥିରେ ମୁଁ ସିଝା ପରିବା ଗୁଡ଼ିକ ଦେଇଦେବି ଧୀରେ ଧୀରେ। ତାପରେ ଦେଖନ୍ତୁ, ମୁଁ ପରିବା ସିଝା ଗୁଡ଼ିକ ମସଲାରେ ଦେଇଦେଉଛି। ଏମିତି କରିକି ସବୁଯାକ ମୁଁ ମସଲାକୁ ଦେଇଦେଉଛି। ମୁଁ ସବୁଯାକ ଆଦେହକୁ ଟ୍ରାନ୍ସଫର୍ କରିସାରିଲା ପରେ ତାକୁ ସବୁ ଭଲସେ ଗୋଳେଇ ଦେଉଛି। ଦେଖନ୍ତୁ, ସବୁ ପରିବା ସିଝିକି ବହୁତ ବଢ଼ିଆରେ ହେଇଯାଇଛି, ତା ବାସ୍ନାଟା ବି ବଢ଼ିଆ ଆସୁଛି। ଦେଖ, ଏମିତି କଲି। ତାପରେ ମୁଁ ତାକୁ କ'ଣ କରିଛି, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ କଭର୍ କରିଦେଉଛି। 1 ମିନିଟ୍ ହେଇଗଲା, ମୁଁ ତାପରେ ତାକୁ କଭର୍ କାଢ଼ୁଛି। ଦେଖନ୍ତୁ, ପରଫେକ୍ଟ ଭାବରେ ହେଇଗଲା। ତାପରେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଯେମିତିକି ଶେଷରେ କହିଛି, ଗରମ ମସଲା ଶେଷରେ ଆଡ଼୍ କରିବେ। ଗ୍ୟାସ୍ ବନ୍ଦ କରିକି ମୁଁ 1 ଚାମଚ ଗରମ ମସଲା ଦେଇଦେଲି। ପୁଣି 1 ସେକେଣ୍ଡ ତାକୁ ଢାଙ୍କି ଦେଉଛି। ତାପରେ ମୁଁ ଆପଣଙ୍କୁ ବାଉଲରେ କାଢ଼ିକି ଦେଖାଉଛି। ଦେଖିଲେ ତ ଫ୍ରେଣ୍ଡସ୍, ମୁଁ କେତେ ସୁନ୍ଦର ଭାବରେ ବଢ଼ିଆରେ ବନେଇଦେଲି ଆପଣଙ୍କ ପାଇଁ। ଦେଖନ୍ତୁ, ମୁଁ ଏବେ କାଢ଼ିକି ଦେଖେଇଛି ଘାଣ୍ଟ ତରକାରୀ। ଦେଖିଲେ ତ ମୁଁ କେତେ ସହଜ ଭାବରେ କଲି ଆଉ କେତେ କମ୍ ସମୟରେ ବି ମଧ୍ୟ କରିଦେଲି। ତ ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ଆଉ ସେୟାର ବି ଆପଣ ଚାହିଁଲେ କରିପାରିବେ। ଆଉ ନିଶ୍ଚିତ କମେଣ୍ଟରେ କହିବେ ମୋର ଘାଣ୍ଟ ତରକାରୀଟା ଠିକ୍ ଭାବରେ ମୁଁ କରିଛି କି ନାହିଁ। ଆଉ ଏତିକି କହୁଛି, ତାପରେ ରହିଲି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଆପଣମାନେ ଭଲରେ ଥାନ୍ତୁ ସମସ୍ତେ। Bye bye.